ବୈଭବଙ୍କ ଫ୍ୟାନ୍ ହେଲେ ଗେଲ୍, ରେକର୍ଡ କଲେ ଯୁବ ଖେଳାଳି, ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ରେକର୍ଡ। ହଁ ଦର୍ଶକ ବନ୍ଧୁ, ନ୍ୟୁ ଚଣ୍ଡିଗଡ଼ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ ଦେଖିବାକୁ ମିଳିଛି। 15 ବର୍ଷୀୟ ବୈଭବ ବ୍ୟାଟିଂ କରି 29 ବଲ୍ରେ 97 ରନ୍ ଖେଳିଥିଲେ। ଇନିଂସରେ 12ଟି ଛକା ମାରିଥିଲେ ସୂର୍ଯ୍ୟବଂଶୀ। ଏହା ସହିତ ଆଇପିଏଲ୍ର ଚଳିତ ସିଜିନରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି। ସେ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ସୂର୍ଯ୍ୟବଂଶୀ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 300ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ଗେଲ୍ ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଶତକ କରିଥିବା ରେକର୍ଡକୁ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଏଥିପାଇଁ ୟୁନିଭର୍ସାଲ ବେବି ବସ୍କୁ ନୂଆ ସିକ୍ସ ମେସିନ୍ ବୋଲି କହିଛନ୍ତି କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜ୍ର ଷ୍ଟାର କ୍ରିକେଟର କ୍ରିସ୍ ଗେଲ୍ ଭାରତ ବା ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଶଂସା କରିଛନ୍ତି। କ୍ରିସ୍ ଗେଲ୍ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, "ବୈଭବ ବଢ଼ିଆ ଜବରଦସ୍ତ ଖେଳାଳି, ବହୁତ ବଢ଼ିଆ, ନୂଆ ସିକ୍ସ ମେସିନ୍।" ବୈଭବ ସୂର୍ଯ୍ୟବଂଶୀ 29 ବଲ୍ରେ ଶତକ ମାରିବାକୁ ବଞ୍ଚିତ ରହିଛନ୍ତି, କିନ୍ତୁ ଗେଲ୍ଙ୍କ କହିବା ମୁତାବକ ଜଲ୍ଦି ସେ ଏମିତି କରିପାରିବେ। ଆଇପିଏଲ୍ରେ 30 ବଲ୍ରେ ଶତକ ମାରିବାର ରେକର୍ଡ ଗେଲ୍ଙ୍କ ପାଖରେ ରହିଛି। ଆଉ ଖୁବ୍ ଶୀଘ୍ର ବୈଭବ ରେକର୍ଡ ଭାଙ୍ଗିପାରିବେ ବୋଲି ଗେଲ୍ ବିଶ୍ୱାସ ରଖିଛନ୍ତି। ଚଳିତ ସିଜିନରେ ବୈଭବ 15ଟି ଇନିଂସରେ 680 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ବୈଭବଙ୍କ ସର୍ବଶ୍ରେଷ୍ଠ ସ୍କୋର 103 ରନ୍। ସେ 280 ବଲ୍ ଖେଳିଥିବା ବେଳେ 55 ଚୌକା ଏବଂ 65 ଛକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।